ନମସ୍କାର ପ୍ରିୟ ବନ୍ଧୁ, ଆଜିର ପ୍ରଭାତ ଏକ ବିଶେଷ ପ୍ରଭାତ ଅଟେ। ଆଜି ଅକ୍ଟୋବର 2 ତାରିଖ ରବିବାର ଅଟେ। ଏକ ପୁଣ୍ୟ ପ୍ରଭାତ ଅଟେ, ଯାହା ସମସ୍ତ ଭାରତବାସୀମାନଙ୍କ ନିମନ୍ତେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଏବଂ ଆଜିର ଦିନ ଆମ ସମସ୍ତ ଭାରତବାସୀ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ ଗାନ୍ଧୀ ଜୟନ୍ତୀ ଭାବରେ ଆମେମାନେ ପାଳନ କରିଥାଉ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଆବ୍ବା ଆସେମ୍ବଲି ଚ୍ୟାନେଲ ତରଫରୁ ଗାନ୍ଧୀ ଜୟନ୍ତୀ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗାଲ ଆଜିର ପ୍ରଭାତରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଏପିସୋଡ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ସମସ୍ତଙ୍କୁ ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନ କେବଳ ଭାରତବର୍ଷ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ବିଶେଷ ଦିନ ଅଟେ। ୟୁନାଇଟେଡ ନେସନ ବା ଜାତିସଂଘ ମଧ୍ୟ ଆମ ଜାତିର ଜନକ ଭାରତର ମହାତ୍ମା ଗାନ୍ଧୀଙ୍କୁ ସମଗ୍ର ବିଶ୍ୱରେ ଏକ ଶାନ୍ତିଦୂତ ଭାବରେ, ଅହିଂସାର ପୂଜାରୀ ଏବଂ ଅନେକଙ୍କ ନିମନ୍ତେ ଅହିଂସାର ପ୍ରତୀକ ଭାବରେ ତାହାଙ୍କ ଜନ୍ମଦିନକୁ ସମଗ୍ର ବିଶ୍ୱରେ ଇଣ୍ଟରନ୍ୟାସନାଲ ନନ୍ ଭାଇଲେନ୍ସ ଡେ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଅଛନ୍ତି। ତେଣୁ ଆଜିର ଦିନରେ କେବଳ ଆମ୍ଭେମାନେ ନୁହଁ, ସମଗ୍ର ବିଶ୍ୱ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରୁଅଛନ୍ତି। ତେବେ ମହାତ୍ମା ଗାନ୍ଧୀଙ୍କୁ ଆମ୍ଭେମାନେ ସ୍ମରଣ କଲାବେଳେ ଆଜିର ଦିନ ତାଙ୍କର ଜନ୍ମଦିନ ଅଟେ। ଅନେକ ବର୍ଷ ତଳେ, ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ହେବ, 1869 ମସିହା ଅକ୍ଟୋବର ମାସ 2 ତାରିଖରେ ମହାତ୍ମା ଗାନ୍ଧୀ, ଯାହାଙ୍କର ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ, ଗୁଜୁରାଟର ପୋରବନ୍ଦର ସହରରେ ତାଙ୍କର ଜନ୍ମ ହୁଏ। ପିଲାଟି ଦିନରୁ ତାଙ୍କ ବାପା କରମଚାନ୍ଦ ଗାନ୍ଧୀ ସେ ପୋରବନ୍ଦର ଅଞ୍ଚଳର ମୁଖ୍ୟମନ୍ତ୍ରୀ ଥିଲେ, ଦେୱାନ ଥିଲେ। ଆଉ ତାଙ୍କ ମାତାଙ୍କ ନାମ ପୁତଲିବାଇ, ସେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ସେଇ ପରିବାରରେ ମୋହନଦାସ ଜନ୍ମଗ୍ରହଣ କରି ପିଲାଟି ଦିନରୁ ଏକ ଶୃଙ୍ଖଳିତ, ଏକ ଧର୍ମପରାୟଣ ଏବଂ ରାଜନୈତିକ ପରିବାର ମଧ୍ୟରେ ତାଙ୍କର ଲାଳନ ପାଳନ ହୁଏ। ସେ ଯେତେବେଳେ ବଡ଼ ହେବାକୁ ଲାଗିଲେ, ତାଙ୍କର 13 ବର୍ଷ ବୟସରେ ବିବାହଘର କରିଦିଆଗଲା ଆଉ ସେ କସ୍ତୁରବାଙ୍କୁ ବାହା ହୁଅନ୍ତି। ବିବାହର କେତେ ବର୍ଷ ବିତିଗଲା ପରେ ତାଙ୍କର ଉଚ୍ଚ ଶିକ୍ଷା ପାଇଁ ସେ ଆଗକୁ ବଢ଼ନ୍ତି। ହାଇସ୍କୁଲ ଏବଂ ଗ୍ରାଜୁଏସନ ସମାପ୍ତ କଲା ଉତ୍ତାରେ ସେ ବିଲାତକୁ ଯାଇ ବା ଇଂଲଣ୍ଡକୁ ଯାଇ ତାଙ୍କର ଲ ପଢ଼ାଇ ବାରିଷ୍ଟର ଶିକ୍ଷାକୁ ଉଚ୍ଚ ଶିକ୍ଷା ପାଇବା ପାଇଁ ସେ ଲଣ୍ଡନ ସହରକୁ ଯିବାକୁ ଇଚ୍ଛା କଲେ। କିନ୍ତୁ ତାଙ୍କର ମାତା ପୁତଲିବାଇ ଯେହେତୁ ସେ ଧର୍ମପରାୟଣ ଥିଲେ, ସେ ଶୁଣିଥିଲେ ଯେ ପାଶ୍ଚାତ୍ୟ ଦେଶର ଲୋକମାନେ ଆମିଷ ଖାଆନ୍ତି, ମଦ୍ୟପାନ କରନ୍ତି, ସେମାନଙ୍କ ଜୀବନଶୈଳୀ ଭଲ ନୁହେଁ, ଇଂରେଜମାନଙ୍କ ଭିତରକୁ ତାଙ୍କ ପୁଅ କେମିତି ଯିବେ? ସେଥିପାଇଁ ସେ ମୋହନ ଦାସଙ୍କୁ ବ୍ରିଟେନକୁ ଯିବା ପାଇଁ ସେ ବାରଣ କରୁଥିଲେ। କିନ୍ତୁ ତାଙ୍କ ମାଙ୍କୁ ଅନେକ ବୁଝାସୁଝା କଲା ପରେ ତାଙ୍କ ମା ଗୋଟିଏ ସର୍ତ୍ତରେ ତାଙ୍କୁ ଅନୁମତି ଦେଲେ। ସେ କହିଲେ ଯେ ତୁମେ ଗୋଟେ ରାଣ କର ଯେ ତୁମେ ଜୀବନରେ କେବେ ଆଇଁଷ ଖାଇବ ନାହିଁ। ଆଉ ମୋହନ ଦାସ ତାଙ୍କ ପାଖରେ, ମାଙ୍କ ପାଖରେ ସେ ପ୍ରତିଜ୍ଞା କଲେ ସେ ଜୀବନ ସାରା ଆଇଁଷ ଖାଇବେ ନାହିଁ। ଏଇ ପ୍ରତିଜ୍ଞା ଶୁଣିଲା ପରେ ମା ତାଙ୍କୁ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ସହରକୁ ପଠାଇଲେ। ଇନର ଟେମ୍ପଲ ବୋଲି ଗୋଟିଏ ଲ କଲେଜରେ ତାଙ୍କର ଆଡମିସନ ହୁଏ ଏବଂ ସେଇ ସ୍ଥାନରେ ସେ ତାଙ୍କର ପାଠପଢ଼ାକୁ ସମାପ୍ତ କରନ୍ତି। ସେ ବାରିଷ୍ଟର ପାଠ ସମାପ୍ତ କଲା ଉତ୍ତାରେ ଭାରତବର୍ଷକୁ ଫେରି ଆସିଲେ। 1891 ମସିହାରେ ଫେରି ଆସିଲେ। ଆଉ 2 ବର୍ଷ ଯାଏଁ ତାଙ୍କୁ କୌଣସି ଚାକିରି କିମ୍ବା ସେ ପ୍ରକାର କୌଣସି ବୃତ୍ତି ସେ ପାଇପାରିଲେ ନାହିଁ। 2 ବର୍ଷ ପରେ 1893 ମସିହାରେ ଦକ୍ଷିଣ ଆଫ୍ରିକାରେ ଜଣେ ଭାରତୀୟ ବ୍ୟବସାୟୀଙ୍କର ଗୋଟିଏ କେସ୍ ଚାଲୁଥିଲା। ସେଇ କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଚାଲିଗଲେ ଆଉ ସେଠାରେ ପ୍ରାୟ ବର୍ଷେ ରହିବି ବୋଲି ସେ ଯୋଜନା କରି ଯାଇଥିଲେ। କିନ୍ତୁ ପ୍ରାୟ 20 ବର୍ଷ ତାଙ୍କୁ ଦକ୍ଷିଣ ଆଫ୍ରିକାରେ ରହିବାକୁ ପଡ଼ିଲା। ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ସେଇ ଦେଶରେ କଳା ଗୋରାର ଭେଦଭାବ, ଅର୍ଥାତ୍ ଇଂରେଜମାନେ, ୟୁରୋପୀୟମାନେ ଆଉ ଆଫ୍ରିକୀୟମାନେ, ସେମାନେ ଦେହର ରଙ୍ଗ ଭିନ୍ନ ଭିନ୍ନ ବୋଲି ବହୁତ ଭେଦଭାବର ସାମ୍ନା କରିବାକୁ ତାଙ୍କୁ ପଡ଼ିଲା। ସେତେବେଳେ ଦକ୍ଷିଣ ଆଫ୍ରିକାରେ ଅନେକ ଭାରତୀୟମାନେ ମଧ୍ୟ ରହୁଥିଲେ।
ସେମାନେ ମଧ୍ୟ ଭେଦଭାବର ସାମ୍ନା କରୁଥିଲେ। ଏପରିକି ଥରେ ସେ ଗୋଟେ ଟ୍ରେନରେ ଉଚ୍ଚ ଶ୍ରେଣୀରେ ଟିକଟ ନେଇକି ଯାତ୍ରା କରିବା ପାଇଁ ଗଲାବେଳେ ତାଙ୍କୁ ଧକ୍କା ଦେଇ ବାହାରକୁ ଫୋପାଡ଼ି ଦେଇଥିଲେ। ଏହି ପ୍ରକାର ଅନେକ ଘଟଣା ତାଙ୍କ ଜୀବନରୁ ଆମମାନେ ଜାଣିପାରୁ। ଥରେ ସେ ଗୋଟେ ଗୋରା ସେଲୁନକୁ ଗଲେ ଚୁଟି କାଟିବା ପାଇଁ, କିନ୍ତୁ ଗୋରା ସେଲୁନର ଥିବା ବାର୍ବର ବା ଚୁଟି କଟାଳି ସେ ତାଙ୍କୁ ଇଣ୍ଡିଆନ ବୋଲି ଜାଣିକିରି ବାହାର କରିଦେଲେ। ଆଉ ସେ ରାଗରେ ଫେରି ଆସିଲେ ଆଉ ନିଜେ ନିଜେ କଇଁଚି, ପାନିଆ, ଦର୍ପଣ କିଣିକି ନିଜେ ନିଜେ କାଟିଲେ। ଆଉ ନିଜର ଚୁଟି ନିଜେ କାଟିଥିବାରୁ ଗୋଟେ ଅଜୀବ ଟାଇପର ଦେଖାଯାଉଥିଲେ। ତାପର ଦିନ ସେ ଯେତେବେଳେ କୋର୍ଟକୁ ଯାଆନ୍ତି, ଲୋକମାନେ ତାଙ୍କୁ ପରିହାସ କଲେ। ସେ କହିଲେ, କିଛି କଥା ନାହିଁ, ମୋତେ ପରିହାସ କର, କିନ୍ତୁ ଭେଦଭାବ ସକାଶୁ ମୁଁ ଆଜି ଚୁଟି କାଟି ପାରିନାହିଁ। ଏ ପ୍ରକାର ଅନେକ ପରିସ୍ଥିତି ଦେଇ ସେ ଯେତେବେଳେ ଯାତ୍ରା କରୁଥିଲେ, ଆଉ ସେଇ ସମୟରେ ସମସ୍ତ ବିଶ୍ୱରେ ବିଖ୍ୟାତ ଜଣେ ଦାର୍ଶନିକ, ଜଣେ ଲେଖକ ଲିଓ ଟଲଷ୍ଟୟଙ୍କର ପୁସ୍ତକ ସବୁ ସେ ପଢିବାକୁ ଆରମ୍ଭ କଲେ। ଲିଓ ଟଲଷ୍ଟୟଙ୍କ ପୁସ୍ତକ The Kingdom of God Is Within You, ଏଇ ପୁସ୍ତକ ଯେତେବେଳେ ସେ ପାଠ କଲେ, ତାଙ୍କ ମନରେ ଏଇ ପୁସ୍ତକ ଗଭୀର ରେଖାପାତ କଲା। ସେ ଅନ୍ୟାୟର ପ୍ରତିକାର କରିବା ପାଇଁ ଚାହୁଁଥିଲେ, ଭେଦାଭେଦ ଦୂର କରିବା ପାଇଁ ଚାହୁଁଥିଲେ। ତେଣୁ ଏଇ ପୁସ୍ତକରେ ସେ କେତୋଟି ବିଷୟ ଯେତେବେଳେ ସେ ପଢିଲେ, ଆଉ ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ବିଷୟରେ ସେ ଜାଣିପାରିଲେ। ନୂତନ ନିୟମ ମଧ୍ୟ ପଢିବାକୁ ଲାଗିଲେ। ଲିଓ ଟଲଷ୍ଟୟଙ୍କର ଗୋଟେ ପୁସ୍ତକ ଅଛି, ଦ ଗସ୍ପଲ ଇନ୍ ବ୍ରିଫ, ସୁସମାଚାର ସଂକ୍ଷିପ୍ତରେ ବୋଲି, ସେ ପୁସ୍ତକ ମଧ୍ୟ ସେ ପଢିଲେ। ଲେଟର ଟୁ ଏ ହିନ୍ଦୁ ବୋଲି ଗୋଟେ ପୁସ୍ତକ ଲିଓ ଟଲଷ୍ଟୟଙ୍କର, ତାହା ମଧ୍ୟ ସେ ପଢିଲେ। ଏଇ ସମସ୍ତ ପଢୁ ପଢୁ ଲିଓ ଟଲଷ୍ଟୟଙ୍କର ପୁସ୍ତକର ପ୍ରଥମ ଧାଡ଼ିରେ ଗୋଟେ ଶବ୍ଦ ଲେଖାଯାଇଥିଲା, ଯାହା ପ୍ରଭୁ ଯୀଶୁଙ୍କର ଉକ୍ତି ଥିଲା। ଆଉ ସେଇ ଶବ୍ଦରେ ଲେଖାଥିଲା, "Do not resist the evil" ବା ଦୁଷ୍ଟର ପ୍ରତିରୋଧ କର ନାହିଁ। ଏହି ଶବ୍ଦ ତାଙ୍କ ହୃଦୟରେ ଗଭୀର ରେଖାପାତ କଲା। ଆଉ ଏହି ଶବ୍ଦ ତାଙ୍କୁ ଅହିଂସା ନୀତି ତାଙ୍କ ମନରେ ଜାତ କଲା। ସେ କହିଲେ, ହିଂସାକୁ ହିଂସାରେ ନୁହେଁ, ଅନ୍ୟାୟକୁ ଅନ୍ୟାୟରେ ନୁହେଁ, ହିଂସାକୁ ଅହିଂସାରେ ସାମ୍ନା କରିବା ଦରକାର। ବିରୋଧ କଲାବେଳେ ସେ ଅହିଂସା ନୀତି ପ୍ରତିପୋଷଣ କରିବାକୁ ଶିକ୍ଷା କଲେ। ପରବର୍ତ୍ତୀ ସମୟରେ ଅନେକ ଲୋକ ଯେଉଁମାନେ ଭେଦଭାବର ଶିକାର ହେଇଥିଲେ, ସେମାନଙ୍କ ପାଇଁ ସେ ଦକ୍ଷିଣ ଆଫ୍ରିକାର ଗୋଟିଏ ସହରରେ ଗୋଟିଏ ଆଶ୍ରମ ସେ ସ୍ଥାପନ କଲେ। ସେ ଆଶ୍ରମକୁ ଲିଓ ଟଲଷ୍ଟୟଙ୍କ ନାମ ଅନୁସାରେ ଟଲଷ୍ଟୟ ଆଶ୍ରମ ବୋଲି ସେ ନାମ ଦେଲେ, କାରଣ ଲିଓ ଟଲଷ୍ଟୟଙ୍କୁ ସେ ନିଜର ଆଦର୍ଶ ଭାବରେ, ଗୁରୁ ଭାବରେ ମାନି ନେଇଥିଲେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସ୍ଥାନରେ ଆମମାନଙ୍କ ରୋଚକ ବିଷୟ ଏହା ଅଟେ ଯେ ଅନେକ ଥର ଆମେମାନେ ମହାତ୍ମା ଗାନ୍ଧୀଙ୍କର ସେଇ ପ୍ରସିଦ୍ଧ ଉକ୍ତିକୁ ଆମେମାନେ ଉଚ୍ଚାରଣ କରିଥାଉ, ଯାହା ସେ କହିଥିଲେ, କେହି ଯଦି ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ଆରୋଟି ମଧ୍ୟ ଦେଖାଇ ଦିଅ। ଅସଲରେ ଏଇ ଉକ୍ତିଟି ସେ କୋଉଠୁ ଶିଖିଲେ? ଏଇ ଉକ୍ତିର ରହସ୍ୟ ହେଉଛି, ସେ ଲିଓ ଟଲଷ୍ଟୟଙ୍କ ଶିକ୍ଷାରେ ପ୍ରଭାବିତ ହୋଇଥିଲେ। ଆଉ ଲିଓ ଟଲଷ୍ଟୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ଜଣେ ଟୀକାକାର ବା କମେଣ୍ଟେଟର ଥିଲେ। ନୂତନ ନିୟମ ବାଇବଲର ଅଂଶକୁ ସେ ପୁସ୍ତକରେ ଲେଖିଥିଲେ। ଆଉ ତାଙ୍କର ଏଇ ସବୁ ପୁସ୍ତକ ମହାତ୍ମା ଗାନ୍ଧୀଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା। ତେବେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆରୋଟି ଦେଖାଇ ଦିଅ, ଏହା ମହାତ୍ମା ଗାନ୍ଧୀଙ୍କର ଉକ୍ତି ନୁହେଁ, ଏହା ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉକ୍ତି ଅଟେ। ଏହା ଏକ ସୁନ୍ଦର ବିଷୟ ଏବଂ ରୋଚକ ବିଷୟ ଅଟେ। ତେବେ ମହାତ୍ମା ଗାନ୍ଧୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବହୁତ ଭକ୍ତି କରୁଥିଲେ। ଆଉ ସେ ନୂତନ ନିୟମ ପାର୍ବତ୍ୟ ଉପଦେଶ, ଯାହା ମାଥ୍ୟୁ ଲିଖିତ ସୁସମାଚାରରେ ଲେଖାଯାଏ, ପାର୍ବତ୍ୟ ଉପଦେଶକୁ ପାଠ କରିବା ପାଇଁ ବହୁତ ଭଲ ପାଉଥିଲେ। ତେବେ ପ୍ରାୟ 20 ବର୍ଷ ଦକ୍ଷିଣ ଆଫ୍ରିକାରେ ରହିଲା ପରେ ଦକ୍ଷିଣ ଆଫ୍ରିକାରେ ଏହି ଦଳିତ, ପୀଡ଼ିତ, ନିଷ୍ପେଷିତ ଆଉ ଲାଞ୍ଛନାଗ୍ରସ୍ତ ଲୋକମାନଙ୍କ ପକ୍ଷ ସମର୍ଥନ କରି ସେମାନଙ୍କ ପାଇଁ କାର୍ଯ୍ୟ କରୁଥିବାରୁ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ଗୋଟେ ଉପାଧି ଦେଲେ। କହିଲେ, ସେ ଜଣେ ମହାତ୍ମା ଅଟନ୍ତି, ସେ ଜଣେ ମହାତ୍ମା ଅଟନ୍ତି। ଆଉ ସେଇଠାରୁ ଲୋକମାନେ ତାଙ୍କୁ ମହାତ୍ମା ନାମରେ ଡାକିବାକୁ ଆରମ୍ଭ କଲେ। ତେବେ ଦ୍ୱିତୀୟ ଶବ୍ଦ ଯାହା ମାନେ ଆଦରର ସହିତ କହିଥାଉ, ଜାତିର ଜନକ ବା ଦେଶର ପିତା ମହାତ୍ମା ଗାନ୍ଧୀ ବୋଲି। ଏଇ ଜାତିର ଜନକ ଯେଉଁ ଉପାଧି, ତାହା ଅନ୍ୟ କେହି ନୁହନ୍ତି, ଆମମାନଙ୍କର ଭାରତର ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ବରପୁତ୍ର ସୁଭାଷ ଚନ୍ଦ୍ର ବୋଷ। ମହାତ୍ମା ଗାନ୍ଧୀଙ୍କ ସହିତ ଯେତେବେଳେ ଭେଟ ହୁଏ ଆଉ ସେ ଯେତେବେଳେ ଦେଖନ୍ତି ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତା ନିମନ୍ତେ ଦିନ ରାତି କାର୍ଯ୍ୟରତ, ତେଣୁ ସେ ତାହାଙ୍କୁ ଜାତିର ଜନକ, the father of the nation ବୋଲି ତାଙ୍କୁ ଉପାଧି ଦେଲେ ବା ଫାଦର ଅଫ the nation ବୋଲି ତାଙ୍କୁ ସମ୍ବୋଧନ କଲେ। ପରବର୍ତ୍ତୀ ସମୟରେ ସୁଭାଷ ବୋଷଙ୍କର ଏହି ଉକ୍ତି ଆଜି ଘରେ ଘରେ ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ଜାତିର ଜନକ ବୋଲି ସ୍ୱୀକାର କରିଅଛନ୍ତି। ଯଦିଓ ଏହା ସରକାରୀ ରେକର୍ଡରେ ଏହାକୁ ଅଧିକାରିକ ଭାବରେ କୌଣସି ରେଜୁଲେସନ ଦ୍ୱାରା ଜାତିର ଜନକ ବୋଲି ତାଙ୍କୁ ଘୋଷଣା କରାଯାଇ ନାହିଁ, କିନ୍ତୁ ଭାରତୀୟମାନଙ୍କ ହୃଦୟର ସେଇ ସ୍ନେହ, ପ୍ରେମ, ଶ୍ରଦ୍ଧା ଓ ଭକ୍ତି ତାଙ୍କୁ ଜାତିର ଜନକ ମହାତ୍ମା ଗାନ୍ଧୀ ବୋଲି ଲୋକମାନେ ଆଜି ତାଙ୍କୁ ସମ୍ବୋଧନ କରୁଛନ୍ତି। ମହାତ୍ମା ଗାନ୍ଧୀ ସେ ଲୋକମାନଙ୍କର ସୁଖ ଦୁଃଖରେ ସବୁବେଳେ ଚିନ୍ତିତ ଥିଲେ। ଯେତେବେଳେ ବ୍ରିଟିଶ ସରକାର ଭାରତର ଗୁଜୁରାଟ ଅଞ୍ଚଳରେ, ଦାଣ୍ଡି ଅଞ୍ଚଳରେ ଲୋକମାନେ ଯାହା ଲୁଣ ଉତ୍ପାଦନ କରୁଥିଲେ, ସେ ଲୁଣ ଉତ୍ପାଦନ ଉପରେ ଯେତେବେଳେ ଟିକସ ବା ଟ୍ୟାକ୍ସ ବସାଇଲେ, ସେତେବେଳେ ମହାତ୍ମା ଗାନ୍ଧୀ ତାର ଘୋର ବିରୋଧ କରିଥିଲେ। ଆଉ ସେ ଲୋକମାନଙ୍କୁ ନେଇ କହିଲେ, ନାଇଁ, ଆମେ ଲୁଣ ଉତ୍ପାଦନ କରିବୁ, କିନ୍ତୁ ଆମେ ଟ୍ୟାକ୍ସ ଦେବୁ ନାହିଁ। ତାହାକୁ ପ୍ରସିଦ୍ଧ ଦାଣ୍ଡି ଯାତ୍ରା ବୋଲି ମଧ୍ୟ କୁହାଯାଏ। ତେବେ ସେଇ ସମୟରେ ଗୁଜୁରାଟର ଲୋକମାନେ ଶ୍ରଦ୍ଧାରେ ତାଙ୍କୁ ବାପୁ ବୋଲି ସମ୍ବୋଧନ କରିବାକୁ ଲାଗିଲେ, ବାପୁ ବୋଲି ସମ୍ବୋଧନ କରିବାକୁ ଲାଗିଲେ। ଆଉ ଗୁଜୁରାଟୀ ଭାଷାରେ ବାପୁ ବୋଲି କହିଲେ ପିତା ବା ବାପା। ତେବେ ମହାତ୍ମା ଗାନ୍ଧୀଙ୍କର ଏପରି ଅନେକ ଉପାଧି ସବୁ ରହିଛି, ଯାହା ଆଜି ଭାରତୀୟମାନଙ୍କ ହୃଦୟରେ ତାଙ୍କ ପ୍ରତି ସ୍ନେହ, ପ୍ରେମ, ଭକ୍ତିର ଏକ ନିଦର୍ଶନ ସ୍ୱରୂପ ଅଟେ। ସେ ସଦାବେଳେ ଅହିଂସାର ପୂଜାରୀ ଥିଲେ। ସେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କରି ବ୍ରିଟିଶ ମାନଙ୍କୁ ଏହି ଦେଶରୁ ତଡ଼ିବାରେ ସଫଳ ହେଇଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ, ତା ପୂର୍ବରୁ 1930 ମସିହାରେ ଅସହଯୋଗ ଆନ୍ଦୋଳନ କରି ସେ ଇଂରେଜ ମାନଙ୍କର ମନୋବଳକୁ ଭାଙ୍ଗି ଦେଇଥିଲେ। ଇଂରେଜ ମାନେ ବାଧ୍ୟ ହେଉଥିଲେ ତାଙ୍କ କଥା ଶୁଣିବାକୁ, ଇଂରେଜ ମାନେ ତାଙ୍କ କଥାକୁ ମାନିବାକୁ ବାଧ୍ୟ ହେଉଥିଲେ। ତେବେ ତାଙ୍କର ଅହରହ ଏଇ ପ୍ରଚେଷ୍ଟା ଏବଂ ଭାରତର ଆହୁରି ଅନେକ ସୁନାମଧନ୍ୟ ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଆମ ଦେଶର ଅନେକ ନେତାମାନଙ୍କର ପ୍ରଚେଷ୍ଟା ବଳରେ ଭାରତ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଅଗଷ୍ଟ 15 ତାରିଖ ଦିନ ମହାତ୍ମା ଗାନ୍ଧୀ ଆନନ୍ଦ କରିନଥିଲେ, ସେ ସେଲିବ୍ରେଟ କରିପାରିନଥିଲେ। କାରଣ ଅଗଷ୍ଟ ମାସ 14 ତାରିଖ ଦିନ ପାକିସ୍ତାନ ଭାରତ ଠାରୁ ଅଲଗା ହେଇଯାଇଥିଲା। ତେଣୁ ଏହି ବିଭାଜନ ସକାଶୁ ମହାତ୍ମା ଗାନ୍ଧୀଙ୍କ ହୃଦୟରେ ବହୁତ ବେଦନା ଥିଲା। ଆଉ ବିଭାଜନ ସମୟରେ ଆମ ଦେଶରେ ଅନେକ ପ୍ରାଣହାନି ହେଲା, ଅନେକ ହିଂସା ଘଟିଲା, ଆଉ ହିନ୍ଦୁ ମୁସଲମାନ ମଧ୍ୟରେ ବିଦ୍ୱେଷର ବୀଜ ବୁଣାଗଲା, ଯାହା ଆଜି ମଧ୍ୟ ଆମ ଦେଶରେ ବେଳେ ବେଳେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ। ତେବେ ମହାତ୍ମା ଗାନ୍ଧୀ ସେଇଦିନ ଉପବାସ ରଖି ଭାରତର ସ୍ୱାଧୀନତାକୁ ସେ ଦେଖୁଥିଲେ। ପରବର୍ତ୍ତୀ ସମୟରେ ଭାରତରେ ଥିବା ସମସ୍ତ ଜାତି, ସମସ୍ତ ଭାଷା, ସମସ୍ତ ଧର୍ମର ଲୋକମାନେ ଯେପରି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମିଳିମିଶି ରହିପାରିବେ, ଏଥିପାଇଁ ସେ ଲୋକମାନଙ୍କୁ ବୁଝାଇବାକୁ ଲାଗିଲେ। କିନ୍ତୁ 1950 ମସିହା ଜାନୁଆରୀ 30 ତାରିଖ ଦିନ ସେ ଗୋଟିଏ ପ୍ରାର୍ଥନା ସଭାରେ ବସିଥିଲା ବେଳେ ଜଣେ ଆତତାୟୀ ନାଥୁରାମ ଗଡ଼ସେ ବୋଲି ଜଣେ ଲୋକ ତାଙ୍କୁ ବନ୍ଧୁକର ଗୁଳିରେ ତାକୁ ମାରି ପକାଇଲେ। ଏହିପରି ମହାତ୍ମା ଗାନ୍ଧୀଙ୍କର ଜୀବନ ଆମମାନଙ୍କର ଭାରତ ବର୍ଷରେ ଆମେମାନେ ଏକ ବରଦାନ ରୂପରେ ପାଇଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀଙ୍କ ଜୀବନରେ ଏକ ଲକ୍ଷ୍ୟ ଥିଲା, ସେ ଦେଶବାସୀଙ୍କୁ ମୁକ୍ତ କରିବେ, ପରାଧୀନତାରୁ ମୁକ୍ତ କରିବେ। ସେଥିପାଇଁ ତାଙ୍କର ଶିକ୍ଷା, ତାଙ୍କର ଆଦର୍ଶ ପାଇଁ ତାଙ୍କୁ ପ୍ରାଣ ମଧ୍ୟ ବଳିଦାନ କରିବାକୁ ପଡ଼ିଲା। ତେବେ ସେ ଅହିଂସାର ପୂଜାରୀ, ଯୀଶୁଖ୍ରୀଷ୍ଟଙ୍କର ଆଦର୍ଶରେ ଅନୁପ୍ରାଣିତ ଜଣେ ବ୍ୟକ୍ତି ଥିଲେ। ତେବେ ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ସେ ସମଗ୍ର ବିଶ୍ୱବାସୀଙ୍କର, ସମସ୍ତ ମାନବ ଜାତିର ଆତ୍ମିକ ପରିତ୍ରାଣ ସ୍ୱାଧୀନତା ନିମନ୍ତେ ଆପଣାର ପ୍ରାଣକୁ କାଲବରୀ କ୍ରୁଶ ଉପରେ ବଳିଦାନ କରିଦେଇଅଛନ୍ତି। ତାହାଙ୍କର ବଳିଦାନ ଦ୍ୱାରା, ତାହାଙ୍କର କ୍ରୁଶୀୟ ରକ୍ତପାତ ହେବା ଦ୍ୱାରା ଶୟତାନର କବଳରୁ, ନରକର କବଳରୁ ମାନବ ଜାତି ପରିତ୍ରାଣର ମାର୍ଗ ପ୍ରାପ୍ତ ହୋଇଅଛନ୍ତି। ଯେ କେହି ଆଜି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ତାଙ୍କୁ ଜୀବନରେ ପ୍ରଭୁ ରୂପେ ସ୍ୱୀକାର କରନ୍ତି, ସେମାନେ ପାପର ବନ୍ଧନରୁ ମୁକ୍ତ ହୁଅନ୍ତି। ମହାତ୍ମା ଗାନ୍ଧୀ ତ ବିଦେଶୀମାନଙ୍କ ହାତରୁ, ବ୍ରିଟିଶ ସରକାର ହାତରୁ ଆମମାନଙ୍କୁ ସ୍ୱାଧୀନତା ଦେଲେ, କିନ୍ତୁ ଆଜି ମଧ୍ୟ ବାସ୍ତବିକ ସ୍ୱାଧୀନତା ଜଣେ ବ୍ୟକ୍ତିର ଆଧ୍ୟାତ୍ମିକ, ଶାରୀରିକ, ମାନସିକ, ବୌଦ୍ଧିକ ସ୍ୱାଧୀନତା ନିମନ୍ତେ ଜଣେ ଈଶ୍ୱର, ଜଣେ ପ୍ରଭୁଙ୍କର ଆବଶ୍ୟକତା ରହିଛି। ସେ ଅନ୍ୟ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାରେ, ତାହାଙ୍କର ଆଦର୍ଶରେ ଆମ ଦେଶର ଅନେକ ମହାନ ମହାନ ନେତାମାନେ ଅନୁପ୍ରାଣିତ ହୋଇଅଛନ୍ତି। ତାହାଙ୍କର ଶିକ୍ଷା, ବାଇବେଲର ଶିକ୍ଷା ଆଜି ଆମ ଦେଶର ସମ୍ବିଧାନରେ ମଧ୍ୟ ଦେଖିବାକୁ ମିଳେ। ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ସେ ମଧ୍ୟ ସମ୍ବିଧାନ ଲେଖିଲା ବେଳେ ବାଇବେଲରୁ ଅନେକ ବିଷୟ ସମ୍ବିଧାନକୁ ଆଣିଅଛନ୍ତି। ସେ ମଧ୍ୟ ଖ୍ରୀଷ୍ଟଙ୍କ ଶିକ୍ଷାରେ ଜୀବନରେ ଅନୁପ୍ରାଣିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ସେ ଯୀଶୁଙ୍କୁ ନିଜର ପ୍ରଭୁ ଭାବରେ ସ୍ୱୀକାର କରି ପାରିଲେ ନାହିଁ। ତେବେ ଯାହା ବି ହଉ, ଆଜିର ଏଇ ଦିନରେ ମହାତ୍ମା ଗାନ୍ଧୀଙ୍କୁ ଆମେ ସ୍ମରଣ କଲାବେଳେ, ତାଙ୍କର ଜନ୍ମ ଦିବସରେ, ଗାନ୍ଧୀ ଜୟନ୍ତୀରେ ଆମେମାନେ ତାହାଙ୍କର ଆଦର୍ଶର ଯେ ମୂଳ ସ୍ରୋତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସ୍ମରଣ କରୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସମସ୍ତ ମାନବର ଏକମାତ୍ର ତ୍ରାଣକର୍ତ୍ତା। ସମସ୍ତ ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ଆପଣାର ପ୍ରାଣକୁ ବଳିଦାନ କରିଦେଲେ। ତାଙ୍କର ପବିତ୍ର ରକ୍ତପାତ ହେବା ଦ୍ୱାରା ମାନବ ଜାତି ପାପର ବନ୍ଧନରୁ ମୁକ୍ତ ହେଲେ। ଆଜି ଆସନ୍ତୁ ଆମେମାନେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରୁ। ସେ ଆମମାନଙ୍କୁ ବାସ୍ତବ ସ୍ୱାଧୀନତା, ଶାନ୍ତି ଏବଂ ଆନନ୍ଦକୁ କଢ଼ାଇ ନେବେ। ସେ ଅହିଂସାର ସ୍ଥାପୟିତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆସନ୍ତୁ ଆଜିର ଏହି ପୁଣ୍ୟ ଦିବସରେ ଆମେମାନେ ପ୍ରଭୁ ଯୀଶୁଙ୍କ ନିକଟରେ ନିଜକୁ ସମର୍ପଣ କରି ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମ ପବିତ୍ର ନାମର ଗୌରବ କରୁଅଛୁ। ଆଜିର ଦିନ କେବଳ ଆମ ଦେଶ ନିମନ୍ତେ ନୁହେଁ, ସମଗ୍ର ବିଶ୍ୱ ନିମନ୍ତେ ଏକ ଅହିଂସାର ଦିବସ ଭାବରେ ସ୍ମରଣ କଲାବେଳେ ପ୍ରଭୁ, ସମସ୍ତ ଅହିଂସାର ସ୍ରୋତ, ପ୍ରେମର ଉତ୍ସ ଯେ ତୁମେ ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ଶିକ୍ଷା, ତୁମର ଜୀବନ ଅନେକ କୋଟି କୋଟି ଜନତାଙ୍କୁ ପ୍ରଭାବିତ କରିଅଛି। ଆମମାନଙ୍କ ଦେଶର ଜନକ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ପ୍ରଭୁ ତୁମରି ଶିକ୍ଷା ଯେ ପ୍ରଭାବିତ କରିଥିଲା, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ଆଜି ଆମେ ସ୍ୱାଧୀନ ଦେଶରେ ସ୍ୱାଧୀନ ନାଗରିକ ଭାବରେ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମେ ସମଗ୍ର ବିଶ୍ୱର ମୁକ୍ତିଦାତା, ତ୍ରାଣକର୍ତ୍ତା ଅଟ। ଆଜିର ଦିନରେ ଏ କାର୍ଯ୍ୟକ୍ରମର ଅଂଶୀ ହେଇଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନର ବନ୍ଧନ ସବୁ ଦୂର କରି ଶାନ୍ତି, ଆନନ୍ଦ, ମୁକ୍ତି ଆଡ଼କୁ କଢ଼ାଇ ନିଅ। ପ୍ରଭୁ, ତୁମରି ପବିତ୍ର ଚରଣ ତଳେ ନିଜ ନିଜକୁ ନମ୍ର କରି ସମର୍ପଣ କରି ପ୍ରାର୍ଥନା ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଅଛନ୍ତି ବୋଲି ଆଶା କରୁ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଏହି ଚ୍ୟାନେଲ ଯଦି ଆଜି ଆପଣ ପ୍ରଥମ ଥର ଆସିଅଛନ୍ତି, ତେବେ ଆପଣଙ୍କୁ ଆବ୍ବା ଆସେମ୍ବଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉ। ଏହି ଚ୍ୟାନେଲ ଆପଣଙ୍କର ନିଜର ଚ୍ୟାନେଲ ଅଟେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନକୁ ମଧ୍ୟ ଦାବି ଦେବେ, ଯେପରି ଆମମାନଙ୍କ ପ୍ରତ୍ୟେକଟି ଏପିସୋଡ ଆପଣଙ୍କୁ ପ୍ରଥମେ ଆମମାନେ ନୋଟିଫାଇ କରିପାରିବା। ଏହି କାର୍ଯ୍ୟକ୍ରମ ପ୍ରସ୍ତୁତି ପଛରେ ଆମମାନଙ୍କର ଏକ ଦକ୍ଷ ଦଳ ଅଛନ୍ତି, ଯେଉଁମାନେ ପ୍ରାର୍ଥନା ପୂର୍ବକ ଆପଣମାନଙ୍କର ଆଶୀର୍ବାଦ ପାଇଁ ପରିଶ୍ରମ କରନ୍ତି। ତେବେ ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଆଜି ଆପଣମାନଙ୍କ ଠାରୁ ଏଇଠାରେ ବିରାମ ନେଉଛି। ସମସ୍ତଙ୍କୁ ନମସ୍କାର। Praise the Lord and God bless you.